ଏଣେତେଣେ ବୁଲୁଥିବା ଏ ବଳଦଟା ଆଜି ଶାନ୍ତିରେ ଶୋଇପଡ଼ିଛି ସବୁଦିନ ପାଇଁ। ବୋଧହୁଏ ତା ଆଖି ଆଉ କେବେ ଖୋଲିବନି। ହେଲେ ରହିଯାଇଛି ଅନେକ ଅବସୋସ। ଦୁନିଆରୁ ବିଦାୟ ନେବାବେଳେ ଏ ମଣିଷ ସମାଜକୁ ପ୍ରଶ୍ନ କରୁଛି, ଭୋକିଲା ପେଟକୁ ଦାନା ଦେବା କ'ଣ ଭୁଲ ଥିଲା? ନା ମୋର ବଳଦ ହେବା ଭୁଲ? ନା ମୁଁ କଥା କହିପାରୁନି ସେଇଟାର ତମେ ଫାଇଦା ଉଠେଇଲ? ଏତେ ନିର୍ଦ୍ଦୟ କେମିତି? ତମକୁ ଭୋକ ଲାଗିଲେ ତମେ କ'ଣ ମାଗିକି ଖାଉନ? ମୁଁ କଥା କହିପାରୁନି, ହେଲେ ଭାରି ଜୋରରେ ଭୋକ ଲାଗିଲା। ତମ ଦୋକାନ ଆଗରେ ଠିଆ ହେଲି, ଖାଇବା ଦେଖି ଭାରି ଇଚ୍ଛା ହେଲା। 10 ଟଙ୍କିଆ ଗୋଟେ ବ୍ରେଡ୍ ପ୍ୟାକେଟ୍ ତ ଖାଇଛି, ତା ବୋଲି ମୋତେ ଜୀବନରୁ ମାରିଦେଲ? ଏଡ଼େ ନିର୍ଦ୍ଦୟ ତମେ, ମାତ୍ର 10 ଟଙ୍କା ପାଇଁ ମୋ ଜୀବନ ନେଇଗଲ। କୁହନ୍ତି ଭୋକିଲା ପେଟକୁ ଏ ମଣିଷ ଚିହ୍ନିପାରେ, ନିଜେ ନ ଖାଇ ଅନ୍ୟକୁ ଦାନା ଦିଏ। ହେଲେ ଏଠି ହଜିଗଲା ମଣିଷ ପଣିଆ। ଯେଉଁ ଗୋମାତାଙ୍କୁ ପୂଜା କରାଯାଏ ସେହି ଗୋମାତାଙ୍କୁ ମାରିଦେଲେ ଏହି ବ୍ୟକ୍ତି ଜଣକ, ତାହା ବି ମାତ୍ର 10 ଟଙ୍କା ପାଇଁ। 10 ଟଙ୍କିଆ ବ୍ରେଡ୍ ଗୋଟିଏ ବଳଦ ଖାଇଦେବାରୁ ଦୋକାନୀ ଛୁରା ମାଡ଼ ମାରି ବଳଦର ହତ୍ୟା କରିଛି। ସମ୍ବଲପୁର ହୀରାକୁଦ ସହର ଦୈନିକ ବଜାରରୁ ଏଭଳି ଘଟଣା ସାମ୍ନାକୁ ଆସିଛି। ଘଟଣାରେ ହୀରାକୁଦ ପୋଲିସ ସମ୍ପୃକ୍ତ ଦୋକାନ ମାଲିକ ଶିବ ମହାନ୍ତିକୁ ଗିରଫ କରିଛି। ହୀରାକୁଦ ଦୈନିକ ବଜାରରେ ଶିବ ମହାନ୍ତିଙ୍କ ରାସନ ଦୋକାନ ଖୋଲିଥିବା ବେଳେ ମଧ୍ୟାହ୍ନ ସମୟରେ ବାହାରେ ଥିବା ଏକ ବ୍ରେଡ୍ ପ୍ୟାକେଟ୍ ବୁଲୁଥିବା ବଳଦ ନେଇ ଖାଇ ଦେଇଥିଲା। ଫଳରେ ଦୋକାନ ମାଲିକ ରାଗିଯାଇ ଏକ ଧାରୁଆ ଛୁରୀରେ ବଳଦକୁ ଆକ୍ରମଣ କରିଥିଲେ। ଛୁରା ମାଡ଼ରେ ବଳଦ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଯାଇଥିଲା। ଏହା ଦେଖି ସ୍ଥାନୀୟ ଲୋକେ ତୁରନ୍ତ ବଳଦଟିକୁ ଉଦ୍ଧାର କରି ପ୍ରାଣୀ ଚିକିତ୍ସା କେନ୍ଦ୍ରକୁ ଖବର ଦେଇଥିଲେ। ଅଧିକାରୀ ପହଞ୍ଚି ଚିକିତ୍ସା ଆରମ୍ଭ ବେଳକୁ ବଳଦର ମୃତ୍ୟୁ ହୋଇଯାଇଥିଲା। ଘଟଣା ନେଇ ସ୍ଥାନୀୟ ଲୋକ ହୀରାକୁଦ ଥାନାରେ ଏତଲା ଦେବା ପରେ ଦୋକାନୀକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। Bureau report, Argus digital.